ତ ଶୁଭ ସକାଳ ବନ୍ଧୁଗଣ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାନିସାଗରରେ। ଆଉ ଏଇଟା ହେଉଛି ମୋର ଲାଷ୍ଟ ଟ୍ରେନ୍ ତ୍ରିପୁରାରେ, ମାନେ ଲାଷ୍ଟ ଲୋକାଲ୍ ଟ୍ରେନ୍। ଆଜି ମୁଁ ତ୍ରିପୁରା ଛାଡ଼ିକି ଯାଉଛି ମିଜୋରାମ ଆଡ଼କୁ। ତ ସକାଳ 9:30, ହଁ, ଅଲମୋଷ୍ଟ 9:30 ବେଳକୁ ଟ୍ରେନ୍ ଥିଲା ମୋର। ତ ଏବେ ବର୍ତ୍ତମାନ ହେଲାଣି 10:15। ତ ଏବେ ଏଠୁ କେଉଁଠି ଗାଡ଼ି କ'ଣ ମିଳିବ କ'ଣ ନାହିଁ ତ କିଛି ଜଣା ନାହିଁ ମୋତେ ଏବେ ପ୍ରପରଲି। ତ ଥରେ ବାହାରକୁ ଯାଇକି ଦେଖିବା, ଭୋକ ବି ଲାଗୁଛି ଭାଇ। ପାନିସାଗର ରେଲୱେ ଷ୍ଟେସନ ଫ୍ରଣ୍ଟରୁ ହିଁ ମୋତେ ଗୋଟେ ଟାଟା ମ୍ୟାଜିକ୍ ମିଳିଗଲା, ଯେଉଁଥିରେ କି ଆମେ ଖୁନ୍ଦା ଖୁନ୍ଦି ହେଇକି 13 ଜଣ ବସିକି ଯାଉଛୁ। ଆଉ ମୋ ଅବସ୍ଥା କିଛି ବହୁତ ହି ଭଲ ନାହିଁ, ମୋ ଗୋଡ଼ ରଖିବା ପାଇଁ ବି ଟିକେ ଜାଗା ନାହିଁ। ଭୋକ ବି ଲାଗୁଛି ଓଲଟା ତା ଉପରେ କି ଖାଇବା ପାଇଁ ବି ଯେଉଁ ବିସ୍କିଟ୍ ଥିଲା ତା ବି ବ୍ୟାଗ୍ ପଛପଟେ ଅଛି, ତା ବି ଖାଇପାରୁନି। ତ ଯେତିକି ଲୋକ ଯାଉଛୁ ଆମେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଦମସେରା। ଯେଉଁ ପଛପଟେ ଆପଣ ଯେଉଁ ଟାଟା ଏସି ଦେଖୁଛନ୍ତି, ସେଇଥିରେ ଭାଇ ବହୁତ ଖୁନ୍ଦି ଖାନ୍ଦି ହେଇକି ଜବରଦସ୍ତି ବସିକି ଆସିଲୁ 13 ଜଣ। ଆଉ ଭାଇ ମୋତେ ଆକ୍ଚୁଆଲି ଓଡ଼ିଆ ଲୋକ ଦେଖା ହେଇଗଲେ। ଭାଇ ଓଡ଼ିଆ, କିନ୍ତୁ ସେ ଓଡ଼ିଶାର ନୁହଁ, ମାନେ ତାଙ୍କର ଓଡ଼ିଶାରେ ସେମାନେ ରହୁନାହାନ୍ତି, ସେମାନେ ରହୁଛନ୍ତି ଏପଟେ କୁମାରଘାଟରେ, ତ୍ରିପୁରା କୁମାରଘାଟରେ। କ'ଣ ଭାଇ କହିଲ ଗାଁ ନା?
କେନରୁଟ।
କେନରୁଟ ଗାଁରେ। ତ ଭାଇ ମାନେ ଏମାନଙ୍କର ସେଠି ଓଡ଼ିଶାରେ କୌଣସି ପ୍ରକାର ଗାଁ ଜମି କିଛି ନାହିଁ, ମାନେ ସେଠି କିଛି ନାହିଁ, ସେମାନେ ସମସ୍ତେ ଆସିକି ଏଇଠି ହିଁ ଅଛନ୍ତି। ଆଉ କେବଳ ଇଏ ଜଣେ ନୁହଁ, ତାଙ୍କର ପୁରା ଗାଁ ହିଁ ଓଡ଼ିଆ ଅଛି। ଭାଇ ମୁଁ ଏ କଥାଟା ଆଗରୁ ଜାଣିଥିଲେ ମୁଁ କାଲି କୁମାରଘାଟରେ ଥିଲି, ଯାଇକି ଟିକେ ବୁଲିକି ଆସିଥାନ୍ତି। ଠିକ୍ ଅଛି, ଯାଅ ଭାଇଙ୍କ ସହ ଦେଖା ହେଲା। ଭାଇ ତମ ନାଁ କ'ଣ?
କିଶୋର।
କିଶୋର, କିଶୋର ଭାଇ। ଏଇଟା ବର୍ତ୍ତମାନ ମୁଁ ମଗେଇଛି ବିରିୟାନୀ, ଏମାନେ ଏଟାକୁ ବିରିୟାନୀ ବୋଲି କହୁଛନ୍ତି। ଏଇଟା ହେଉଛି କ'ଣ କହିଲ, ଆମର ଖୁଦର ମାନେ ଖୁଦ ଚାଉଳଟାକୁ ସେମାନେ ଭାଜି ଦେଉଛନ୍ତି, ସେଇଟାକୁ କହୁଛନ୍ତି ବିରିୟାନୀ। ତା ସାଙ୍ଗରେ ଚିକେନ୍, ଏଇଠି ଚିକେନ୍ ଆଉ ମଟର ଫଟର ଏମିତି ସବୁ ପକେଇକି ଦେଇଛନ୍ତି ଟିକେ। ତ ଏଇଟା ହେଉଛି କେତେ ଟଙ୍କା ହେଇଥିବ ଭାବିଲ? ଏଇଟା ହେଉଛି ମାତ୍ର 40 ଟଙ୍କା। ତ ଭାଇ ବହୁତ ଚିପ୍ ଅଛି, ଚିକେନ୍ ବି ଛୋଟ ଛୋଟ ପିସ୍ ଅଛି, ମାନେ ଏତିକି ଟଙ୍କା, ମାନେ ଏତିକି ଜିନିଷକୁ ଆମର ତ ମିନିମମ୍ଟା 60-70 ଟଙ୍କା ନେଇଥାନ୍ତେ। ରାଗ, ଭୟଙ୍କର ରାଗ, ମାନେ ନର୍ଥ ଇଷ୍ଟରେ ବହୁତ ରାଗ ଖାଉଛନ୍ତି। ଆଉ ମୋତେ ତ ବିଲକୁଲ ବି ରାଗ ଖାଇବାର ଆଦତ ନାହିଁ, ମାନେ ମୁଁ ଟିକେ ଗୋଲମରିଚ ପଡ଼ିଲେ ବି ମୁଁ ଖାଇପାରିବିନି। ତ ଦେଖାଯାଉ କେମିତି ଆଦତ ପଡ଼ିବ। 2 ମାସ ତ ବର୍ତ୍ତମାନ ସମୟ କାଟିବାକୁ ପଡ଼ିବ, ଆଦତ ଲଗାଇବାକୁ ପଡ଼ିବ ହିଁ। ଭାଇ ଏବେ ଗୋଟେ ଫିଲ୍ ଆସୁଛି ଭାଇ, ମଜା ଲାଗୁଛି ଏବେ। ଯେଉଁ କମାଣ୍ଡର ଗାଡ଼ି ଦେଖିକି, କମାଣ୍ଡର ଗାଡ଼ି ପ୍ଲସ୍ ତା ସାଙ୍ଗରେ ଲୋକ, ଆଉ ସେ ଯେଉଁ ଭାଇବ୍ ଆସୁଛି, ଗୋଟେ ପାହାଡ଼ି ଭାଇବ୍ ଆସୁଛି। ତ୍ରିପୁରାରେ ସେ ଭାଇବ୍ ନଥିଲା ୟାର, ମିଜୋରାମରେ ସେ ଯେଉଁ ଭାଇବ୍ଟା ଆସୁଛି ନା, ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି। ଏବେ ଏକ୍ସାଇଟମେଣ୍ଟ ଲେଭେଲଟା ଟିକେ ଆହୁରି ବଢ଼ିଗଲାଣି। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ କାନମୁନ। ଏଇଟା ଅଛି ମୁଁ ଦମସେରାରେ। ଦମସେରା ହେଉଛି ତ୍ରିପୁରାରେ, ଏଇଟା ହେଉଛି ତ୍ରିପୁରା ଆଉ ୟାର ବର୍ଡ଼ରଟା, ତ୍ରିପୁରା ଆଉ ମିଜୋରାମର ବର୍ଡ଼ରଟା ଏଇଟା। ତ ଦମସେରାଟା ହେଉଛି ତ୍ରିପୁରା। ସେପଟକୁ ବ୍ରିଜ୍ ମଝିରେ ଗୋଟେ ଅଛି, ସେ ବ୍ରିଜ୍ କ୍ରସ୍ କରିକି ଯିବାକୁ ପଡ଼ିବ କନମୁନ। କନମୁନରେ ଯାଇକି ମୋତେ ILP ନେବାର ଅଛି, କାହିଁକିନା ମିଜୋରାମ ଗୋଟେ ଯେହେତୁ ନର୍ଥ ଇଷ୍ଟର ଗୋଟେ ଇଏ ଷ୍ଟେଟ୍, ତ ସେଠି ୱିଦାଉଟ୍ ILPରେ ତୁମେ ଯାଇପାରିବନି। ତ ତା ପାଇଁ ILP ନେବାକୁ ହିଁ ପଡ଼ିବ ଯାହା ବି ହେଲେ। ତ ସେଇଠି ପୋଲିସ୍ ଷ୍ଟେସନରେ ଯାଇକି ମୋତେ ILP ନେବି ଆଗ, ତାପରେ ଯାଇକି ମୁଁ ବାହାରିବି ଆଇଜଲକୁ। ଆଉ ଆଇଜଲର ଆଉ ମିଜୋରାମ ଯିବା ପାଇଁ ଯେତିକି ବି ଗାଡ଼ି ଅଛି, ସବୁ ଗାଡ଼ି ସେଇପଟେ ହିଁ ମିଳିବ, କନମୁନ ପଟେ ହିଁ ମିଳିବ। ଏପଟେ ବହୁତ ହି ରେୟାର ଆସୁଛି କି ନାହିଁ ଜଣା ନାହିଁ। ତ ମନା କଲା ମୋତେ ଗୋଟେ ଲୋକ, ମନା କଲା। ଭାଇ ପୁରା ଡିଫରେଣ୍ଟ ଡିଫରେଣ୍ଟ ଫଳ ପରିବା ସବୁ ମିଳୁଛି, ମୁଁ ଜାଣି ବି ପାରୁନି କି ଆଉ ମାନେ ଏଇଟା କ'ଣ କେଉଁ ପରିବା ବୋଲି ଜଣାପଡ଼ୁନି। ମାନେ ଗୋଟେ ଟମାଟୋ ଗୋଟେ ଦେଖିଲି, ସେ ଟମାଟୋଟା କ'ଣ କହିଲ, ମାନେ ଏତେ ଛୋଟ କି ଲଙ୍କା ଭଳିଆ, ଆଉ ତାର ରୂପ ରଙ୍ଗରୁ ଦେଖାହେଉଛି ବାଇଗଣ ଭଳିଆ। ଯାଇକି ଯେତେବେଳେ ପଚାରିଲି କ'ଣ ଏଇଟା, କହିଲା ଟମାଟର ଟମାଟର। ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା ଆମର ତ୍ରିପୁରା, ସରି ମିଜୋରାମ। ତ୍ରିପୁରା ସରିଲା ଏଇଠି। ଓକେ, ବାଏ ବାଏ ତ୍ରିପୁରା। ମିଜୋରାମରେ ଏଣ୍ଟ୍ରି କରିବା।
50 হইতো না।
ତମେ ଦେଖିବ ଯେତେ ବି ଆମର ଇଣ୍ଟରନ୍ୟାସନାଲ୍ ବର୍ଡ଼ର ହଉ ୟା ଫିର୍ ଷ୍ଟେଟ୍ ବର୍ଡ଼ର ହଉ, ସବୁଗୁଡ଼ା ଗୋଟେ ନଦୀ ହିଁ ଡିଭାଇଡ଼ କରିଥାଏ। ଇଭେନ୍ ଡିଷ୍ଟ୍ରିକ୍ଟକୁ ବି ନଦୀ ହିଁ ଡିଭାଇଡ଼ କରିଥାଏ। ତ ଯେମିତିକି ଦେଖିପାରୁଛନ୍ତି ଏଇ ଯେଉଁ ବ୍ରିଜଟା, ଏଇଟା ଲୁହା ବ୍ରିଜଟା ଯେଉଁଟା, ଏଇଟା ସେ ଯେଉଁ ନଦୀ ଯାଉଛି।
ତ ସେ ନଦୀ ହେଉଛି ଆମର, ଏଇଟା ହେଉଛି ବର୍ଡ଼ରଟା। ସେପଟେ ଆମେ ତ୍ରିପୁରା ଛାଡ଼ିକି ଆସିଲେ, ଏପଟେ ମିଜୋରାମକୁ ଏଣ୍ଟ୍ରି କଲେ। ତ ଭାଇ, ଆମର ମଣିପୁର ପାଇଁ ଏଠି ବନ୍ଦ କରିଦେଇଛନ୍ତି, ମାନେ ମଣିପୁରର ଯେଉଁ କେସ୍ ପାଇଁ, ସେଥିପାଇଁ ଏଠି ଷ୍ଟ୍ରାଇକ୍ କରିଦେଇଛନ୍ତି। ଷ୍ଟ୍ରାଇକ୍ ମାନେ ମିଟିଂ ଫିଟିଂ ହେଉଛି। ଲୋକଙ୍କ କହିବା କଥା କି ଅଧଘଣ୍ଟେ 15 ମିନିଟ୍ ଭିତରେ ଖୋଲିବ, କିନ୍ତୁ ସମସ୍ତେ ପୁରା ଷ୍ଟକ୍ ହେଇକି ଅଛନ୍ତି। ଦେଖିପାରୁଥିବେ ଯେମିତି ପଛପଟେ ମୋର ସବୁ ଗାଡ଼ି ଫାଡ଼ି, ତ ଗାଡ଼ିଠୁ ନେଇକି ଲୋକ ପର୍ଯ୍ୟନ୍ତ ସମସ୍ତେ ଷ୍ଟକ୍ ହେଇକି ଅଛନ୍ତି, କେହି ବି ଯାଇପାରୁନାହାନ୍ତି କୁଆଡ଼େ। ଆଉ ମୁଁ ବି ସେଇ ମଝିରେ ହିଁ ଫସିକି ଅଛି। ଦେଖାଯାଉ କେତେବେଳକୁ ଖୋଲୁଛି। ତ ଭାଇମାନେ, 10 ମିନିଟ୍ ପ୍ରାୟ ଠିଆ ହେଲା ପରେ ମୋତେ ସେଇଠୁ ଛାଡ଼ିଦେଲେ। ମୋତେ କ'ଣ, ସମସ୍ତଙ୍କୁ ଛାଡ଼ିଦେଲେ, କିନ୍ତୁ ଗାଡ଼ି ଏବେ ବି ଛାଡ଼ୁନାହାନ୍ତି, ଖାଲି ଲୋକମାନେ ଯାଇପାରିବେ। ତ ବର୍ତ୍ତମାନ ମୋର ଏଣ୍ଟ୍ରି ହେଇଯାଇଛି ମିଜୋରାମରେ। ଆଉ ମିଜୋରାମରେ ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନକୁ ଯାଉଛି, କନମୁନ୍ ପୋଲିସ ଷ୍ଟେସନ। ସେଇଠୁ ILP ନେଇକି ହିଁ ଯିବି। ତ ସାଙ୍ଗମାନେ, ILP ହେଇଯାଇଛି। ILP ମିଳିଲା, ଆଜି ହେଉଛି 25 ତାରିଖ, 25 ଜୁଲାଇ। ଆଉ ILP ମୋତେ ମିଳିଲା 31 ତାରିଖ ପର୍ଯ୍ୟନ୍ତ, 7 ଦିନର ILP। ତାକୁ ଯଦି ମୁଁ ଏକ୍ସଟେଣ୍ଡ କରିବା ପାଇଁ ଚାହିଁବି, ତାହେଲେ ତା'ର ପ୍ରୋସିଜିଓର କ'ଣ, ସେ ପୋଲିସ ସାର୍ଙ୍କୁ ଆମର ଜଣା ନଥିଲା, ତ ତାକୁ ମୁଁ ହିଁ ଇଏ କରି ଯୋଗାଡ଼ କରିବି। ତ 350 ଟଙ୍କା ସେ ମୋଠୁ ନେଲେ ILP ପାଇଁ। ଆଉ ବର୍ତ୍ତମାନ ମୁଁ କନମୁନରେ ରାସ୍ତାରେ ଯାଉଛି, ଦେଖୁଛି କେଉଁଠି ଛାଇ ଦେଖିକି ବସିବି। ମେ ବି ସୁମୋ ମିଳିପାରେ, ମେ ବି ଲିଫ୍ଟ ମିଳିପାରେ, କିଛି ବି ମିଳିପାରେ। ଦେଖାଯାଉ, କିଛି ବି ମିଳିବ ମୁଁ ବାହାରିଯିବି। ତ ଗାଡ଼ି ଗୋଟେ ଆଇଜଲ ଯାଉଛି।
कहाँ से आया?
ଓଡ଼ିଶା ସେ ଆୟା ସାର୍। ତ ଏଇ ଗାଡ଼ିରେ ଆଇଜଲ ଯାଉଛି, ତ ମୁଁ ତାଙ୍କରି ସାଙ୍ଗରେ ପଳେଇବି।
ब्लॉग है क्या?
जी हाँ, ब्लॉगर, ब्लॉग करता है।
हेलो।
Hello, thank you sir.
इधर वो एक।
हाँ, रख देते हैं ଭାଇ। ଫାଇନାଲି। ତ ଭାଇମାନେ ଆଉ ସାଙ୍ଗମାନେ, ମୋତେ କୁନମୁରୁ ଗୋଟେ ଗାଡ଼ି ମିଳିଗଲା। ଆଉ ମୋ ସାଙ୍ଗରେ ଯାଉଛନ୍ତି ଏରିକ୍ ଭାଇ। ଏରିକ୍ ଭାଇ ହେଉଛନ୍ତି ମଣିପୁରର, ଆଉ ସେ ବର୍ତ୍ତମାନ ତ୍ରିପୁରା ଯାଇଥିଲେ, ତ୍ରିପୁରାରୁ ଏବେ ମିଜୋରାମ ହେଇକି ସେ ମଣିପୁର ଯିବେ। ସେ ମଣିପୁରରେ ଗୋଟେ ଇଏରେ କାମ କରୁଛନ୍ତି, ଗୋଟେ NGOରେ କାମ କରୁଛନ୍ତି, ଯେଉଁମାନେ କି ଆଦିବାସୀ ଲୋକମାନଙ୍କୁ ହେଲ୍ପ କରନ୍ତି। ତ ମୁଁ ମାନେ ଏତେ ଖୁସି ଲାଗୁଛି କି ମୁଁ ଏବେ ବର୍ତ୍ତମାନ ଆଇଜଲ ଯାଉଛି। ଲୋକ ଯେତେବେଳେ ସମସ୍ତେ ଯେତେବେଳେ କହିଲେ ନା କି ଏଠି ଗାଡ଼ି ମିଳିବନି, ସୁମୋ ମିଳିବନି, ସୁମୋ ନାହିଁ, ତ ମୋତେ ମାନେ ମୋ ମାଇଣ୍ଡରେ ପଶିଯାଇଥିଲା କି ମୁଁ କ'ଣ କରିବି କ'ଣ ନାହିଁ। ବଟ୍ ଫିର୍ ବି ଏବେ 2 ଦିନ ହେଲା ଯେଉଁ ଭଲ ଭଲ ଘଟଣା ସବୁ ମୋ ସାଙ୍ଗରେ ଘଟୁଛି, ତ ସେଥିପାଇଁ ମୁଁ ମାନେ ଆଶା ବୈତରଣୀ ନଈ। ତ ସେଇ ଆଶାରେ ମୁଁ ବସିଲି କି କିଏ ନା କିଏ ଗୋଟେ ଭଲ ଲୋକ ତ ଥିବ, ଯିଏକି ମୋତେ ମାନେ ଲିଫ୍ଟ ଦେବ ୟା ତ ଫିର୍ ନେଇକି ଯିବ ସାଙ୍ଗରେ। ତ ଯାହା ହଉ, ମୋତେ ଏରିକ୍ ଭାଇ ମିଳିଗଲେ। Thank you so much, Eric.
Welcome.
ଭାଇମାନେ, ବର୍ଷା ତ ଭୟଙ୍କର ଆସିଲାଣି, ବଟ୍ ଆମ ପାଖରେ ଗାଡ଼ି ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମଜା ଲାଗୁଛି ଭାଇ, ମାନେ ଉଫ୍, ଯେଉଁଭଳିଆ ଥଣ୍ଡା ପବନ ଦେଉଛି, ପୁରା ବହୁତ ମଜା ଲାଗୁଛି। ଆଉ ରାସ୍ତା ତ କେଉଁ ଭଳିଆ ଭୟଙ୍କର ଆପଣମାନେ ଦେଖିଲେ ହିଁ। ଆଉ ଭାଇ, ଯେଉଁମାନେ ମାନେ ଅଲ୍ଟୋ ଫଲ୍ଟୋ ଆଉ ୱାଗନର ଏଇସବୁ ଧରିକି ଯେଉଁମାନେ ଯାଉଛନ୍ତି ନା, ସେମାନେ ହେଉଛନ୍ତି ରିଅଲ୍ ଅଫରୋଡ଼ିଂ ପାର୍ଟି। ବାକି ଥାର୍ ଫାର୍ ଧରିକି ତ ସମସ୍ତେ ଅଫରୋଡ଼ିଂ ପାଇଁ କହିଦେବେ। ଏଇଟା ହେଉଛି ମେନ୍ ଫାଟିଆ ଜାଗା ହେଉଛି ଏଇଠି। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ପୁରା ଏଇ ଯାଏଁ ପାଣି ପଶି ଆସିଥିଲା।
ଏଇ ଯାଏଁ ପାଣି ପଶି ଆସିଥିଲା ଆଉ ପୁରା ଚକା ଫକା ପୁରା ନାହିଁ। ମୋ ବୋଟଲ ଖାଲି ହେଇଯାଇଥିଲା, ତ ମୁଁ ଭାବିଲି ଟିକେ ନ୍ୟାଚୁରାଲ୍ ୱାଟର୍ ହିଁ ପାଣି ହିଁ ଭରିଦେବା। Thanks two nature ଦେବୀ। ଭାଇ, କଣ୍ଡିସନ୍ ଦେଖିଲ ତ ରାସ୍ତାର? ତ ଏଇଟା ପୁରା ହେଉଛି ଲ୍ୟାଣ୍ଡସ୍ଲାଇଡ଼୍ ପାଇଁ ହେଇଛି। ଲ୍ୟାଣ୍ଡସ୍ଲାଇଡ଼୍ ପ୍ଲସ୍ ତା ସାଙ୍ଗରେ ବର୍ଷା ଏମିତି ହେଇକି। ଯାହା ହଉ, ଏରିକ୍ ଭାଇ ଆମର ବହୁତ ସାହସୀ ଲୋକ, ଯିଏକି ବହୁତ ବଢ଼ିଆରେ ଗାଡ଼ି ଚଲେଇକି ନେଇକି ଆସିଲେ। ଆଉ ମୁଁ ତ ଏଇ ଦେଖୁଛ, ୟାରି ଉପରେ ଚାଲି ଚାଲିକି ଯାଉଛି। କେଉଁ ପଟେ ଯିବି ପୁଣି ଥରେ ରାସ୍ତା ପାଉନି, ଆଉ ପଳେଇ ତ ଆସିଲି। ଠିକ୍ ଅଛି ଭାଇ, ମେନ୍ ମଜା ତ ଏବେ ଷ୍ଟାର୍ଟ ହେଲା। ଆରେ ଶଳା, ଗୋଡ଼ ଫସି ଯାଉଛି। ଆରେ हाँ ना, गंदा नहीं हुआ। ଭାଇ, ମିଜୋରାମ ଗୋଟେ ଏତେ ବଢ଼ିଆ ଜାଗା ନା, ଏତେ ବଢ଼ିଆ ଜାଗା କି ମାନେ ଲୋକଙ୍କର ଭରସା ନିଜ, ମାନେ ଲୋକମାନେ ନିଜ ଉପରେ ହିଁ ଭରସା ଆଉ ଲୋକମାନଙ୍କ ଉପରେ ଏତେ ଭରସା ଅଛି। ଆଉ ଏଠିକାର ଲୋକମାନେ ବି ଏତେ ବହୁତ ବଢ଼ିଆ କି ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସପ୍, ଯେଉଁଠିକି ସେମାନେ ସବୁ ଜିନିଷପତ୍ର ଥୋଇ ଦେଇକି ପଳେଇଛନ୍ତି ଆଉ ଏଠି କେହି ଓନର୍ ନାହାନ୍ତି ୟାର। ତ ଆପଣ ଯଦି ନେବେ, ତାହେଲେ ଏଇ ଯେଉଁ ଡବା ଅଛି, ଏଇ ଡବାରେ ଆପଣ ପଇସା ପକାଇବେ। ଏ ଡବାରେ ପଇସା ପକାଇକି ଆପଣ ନେଇପାରିବେ। ଏଠିକାର କେହି ଦୋକାନର କେହି ବି ଓନର୍ ନାହାନ୍ତି। ଆଉ ମାନେ ଏତେ ବଢ଼ିଆ ଜିନିଷ ଭାଇ, ମାନେ ପିଓର ଲୋକ, ମାନେ ଯେଉଁଟା କୁହନ୍ତି ନା କ୍ଲିନ୍ ହାର୍ଟ ଲୋକ, ଯେଉଁଟା ପିଓର ଲୋକ, ସେମାନେ ସେ ଜାଣିଛନ୍ତି, ସେ ତାଙ୍କର ଲୋକ ମଣିଷ ଉପରେ ତାଙ୍କର ଭରସା ଅଛି। ବାସ୍ ସେଇ ଜିନିଷ ହେଉଛି କଥା। ମିଜୋରାମ ପହଞ୍ଚିବା ପାଇଁ ଆଉ ମାତ୍ର 50 କିଲୋମିଟର ବାକି ଅଛି, କିନ୍ତୁ ଭାଗ୍ୟ ଖରାପ କି ଲ୍ୟାଣ୍ଡସ୍ଲାଇଡ଼୍। ବହୁତ ଗୁଡ଼ାଏ ଗାଡ଼ି ଏଇଠି ୱେଟ୍ କରିଛି ଯିବା ପାଇଁ। ଆଉ ସେଇଠି ସେ ଲାଷ୍ଟ ଆଡ଼କୁ ପୁରା JCB clear କରାଉଛି ସବୁକିଛି। ତ ପ୍ରାୟ 10-15ଟା ଖଣ୍ଡେ ଗାଡ଼ି ସବୁ କିଛି ଅଟକିକି ପଡ଼ିଛି। ଏଇଟା ହେଉଛି ମାନେ ଲାଇଭ୍ ସିନ୍। ତ ଯେମିତିକି ମାନେ ନର୍ଥ ଇଷ୍ଟର ମ୍ୟାକ୍ସିମମ୍ ପାର୍ଟରେ ଲୋକମାନେ ଏମିତି ହିଁ ବଞ୍ଚୁଛନ୍ତି। କେତେବେଳେ ଯିବ, କେତେବେଳେ ଆସିବ, କିଛି ଠିକ୍ ନାହିଁ। ତ ମାନେ ଭାବ, କାହାର କୋଉ ଏମର୍ଜେନ୍ସି ଥିବ, ଆମ୍ବୁଲାନ୍ସ ଯାଉଥିବ, କିଏ କେଉଁ କାମରେ ଯାଉଥିବ। ମୋତେ ବର୍ତ୍ତମାନ ଭୋକ ଲାଗିଲାଣି ଭୟଙ୍କର, କିନ୍ତୁ ଏଠି ଏଇନା କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କେତେ ସମୟ, କେତେବେଳେ ଯାଇ ଘରେ ପହଞ୍ଚିବ ମଣିଷ, କିଛି ଠିକ୍ ନାହିଁ। କ'ଣ ମାନେ ଅଛି ଭାଇ, ଯଦି ଗାଡ଼ି ଗଲାବେଳେ ହିଁ ତାପରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଯାଇଥାନ୍ତା? ତ life is uncertain completely. ତ ଯାହା ବଞ୍ଚିବାର ଅଛି ଏବେ ବଞ୍ଚିଦିଅ ଭାଇ, ଯାହା ମିଳୁଛି ତାକୁ ଭଲରେ ବଞ୍ଚିଦିଅ ଭାଇ। ଏପର୍ଯ୍ୟନ୍ତ ପ୍ରାୟ 45 ମିନିଟ୍ରୁ ଘଣ୍ଟେ ହେଇଗଲାଣି, ଏପର୍ଯ୍ୟନ୍ତ ବି କ୍ଲିଅର୍ ହେଇନି ଆମର ଲ୍ୟାଣ୍ଡସ୍ଲାଇଡ଼୍, ଏପର୍ଯ୍ୟନ୍ତ ବି କ୍ଲିଅର୍ ହେଇନି। ତ ବସି ବସି କ'ଣ କରିବୁ ବୋଲି ଭାବି ଭାବିକି ଘରୁ ମୁଁ ସେଉ ଆଉ ବାଦାମ ନେଇକି ଆସିଥିଲି, ବସିକି ଖାଇଲୁ ଏରିକ୍ ଭାଇ ଆଉ ମୁଁ। ତାପରେ ତାଙ୍କୁ ମୁଁ ଦେଖେଇଲି ଆମର ଓଡ଼ିଶାର ଫଟୋ ବଗେରା ଯାହା ବି ମୁଁ ନେଇକି ଆସିଛି ସାଙ୍ଗରେ, ମାନେ ୟା ସବୁ କିଛି ଦେଖେଇଲି। ସେ ଦେଖିକି ବହୁତ ଖୁସି ହେଲେ କି ଯାହା ହଉ, ଏତେ ବଢ଼ିଆ ବଢ଼ିଆ ଜାଗା ବି ଅଛି ତୁମ ପାଖରେ। ତ ଆଉ କ'ଣ କରିବୁ ଏବେ? ଆଉ କିଛି କାମ ନାହିଁ, ଏବେ ଭାବିବାକୁ ପଡ଼ିବ ପୁଣି କ'ଣ କରିବୁ। ଭାଇ ଦେଖ, ଏପର୍ଯ୍ୟନ୍ତ ସେ ସେଠୁ ଯେତେ କ୍ଲିଅର୍ କରି ଚାଲୁଛି, ଏଠୁ ଆହୁରି ଓଲଟା ଆହୁରି ମାଟି ଖସି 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 ଆସୁଛି। ତ କିଛି ଫାଇଦା ହେଉନି ମାନେ ଇଏର। ତ ଭାଇ, ପ୍ରାୟ ଘଣ୍ଟେ 45 ମିନିଟ୍ ପ୍ଲସ୍ ହେଲାଣି ଆମେମାନେ ଠିଆ ହେଇଛୁ ଏଠି, କୌଣସି ପ୍ରକାର କିଛି ଫରକ ପଡ଼ୁନି। ଯାହା ଯେତେ ମାଟି କ୍ଲିଅର୍ କଲାବେଳକୁ ପୁଣି ଥରେ ଉପରୁ ମାଟି ପଳେଇ ଆସୁଛି। ଇଭେନ୍ JCB driver ନିଜେ ବି କହୁଛି କେତେ ସମୟ ଲାଗିବ କିଛି ଠିକ୍ ନାହିଁ ବୋଲି। ଓକେ, ଆଉ ଗୋଟେ ଜିନିଷ ଦେଖାଉଛି ଭାଇ, ଦେଖ, ଆମ୍ବୁଲାନ୍ସ ବି ଠିଆ ହେଇଛି ଏବେ, ମାନେ ସେଥିରେ ବି ପେସେଣ୍ଟ ଅଛି। ତ ଏଇଭଳିଆ କଣ୍ଡିସନରେ କ'ଣ କରିବ ମଣିଷ?
କେମିତି ମାନେ ଯାହାର ଏମର୍ଜେନ୍ସି ଥିବ ତ ଆମର ତ ସିନା ମଜା ଲାଗୁଛି, ହଁ ମୁଁ ବୁଲିବା ପାଇଁ ଆସିଛି ବୋଲି। ଭାବ ତ ମୋର ଯଦି ଏଇନା ଗୋଟେ ଏମର୍ଜେନ୍ସି ଥାନ୍ତା, ମୋର ହିଁ କିଛି ହେଇଯାଇଥାନ୍ତା। ତ ଭାଇ, ଯେତିକି ଦେଖିବା ପାଇଁ ଆମେ ମାନେ ଘରେ ବସିକି ଫୋନ୍ରେ ସ୍କ୍ରଲ୍ କରିକି ରିଲ୍ରେ ଦେଖି ଦେଉଛେ ନା, ଯେତିକି ଇଜି ଲାଇଫ୍, ଯେତେ ମାଉଣ୍ଟେନ୍ ଇଏ ସିଏ, ଭାଇ କଷ୍ଟଟା କ'ଣ ଏମାନେ ବି ତ ନିଜେ ଯେଉଁମାନେ ଏଇଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ଭାଇ, ଦିନ 3:30ରୁ ସନ୍ଧ୍ୟା 6:30 ହେଇଗଲା, 3 ଘଣ୍ଟା ହେଇଗଲା ନ ଖାଇ ନ ପିଇକି ଏଇଠି ବସୁଛୁ। ମାନେ ମଜାକ ନୁହଁ ଭାଇ, ଥରେ ଭୋକ ଉପାସରେ ବିନା ନେଟୱାର୍କରେ ବସିକି ଥରେ ଦେଖାଅ, ତାପରେ ଜାଣିବ କେଉଁ ଭଳିଆ ଲାଗେ। ଶୁଭ ସକାଳ ସାଙ୍ଗମାନେ। ତ କାଲି ରାତିରେ ଆସିକି ପହଞ୍ଚିଲା ବେଳକୁ ପ୍ରାୟ 9:30 10ଟା ହେଇଗଲା। ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଉ ପେସେନ୍ସ ବି ନଥିଲା କି ସେଭଳିଆ କଣ୍ଡିସନ୍ ବି ନଥିଲା ଭିଡ଼ିଓ ବନେଇ ପାରିବି ବୋଲି। ମୋତେ ସେ ଭାଇ ଯାହା ସାଙ୍ଗେ ଲିଫ୍ଟ ନେଇକି ଆସୁଥିଲି ମୁଁ, ସିଏ ମୋତେ ଛାଡ଼ିଦେଲେ ଆଣିକି ଗୋଟେ ଜାଗାରେ ଛକରେ। ସେଇଠୁ ମୁଁ ଗୋଟେ ବାଇକ୍ ଟ୍ୟାକ୍ସି, ଆଇଜଲରେ ବହୁତ ବାଇକ୍ ଟ୍ୟାକ୍ସି ଚାଲେ, ତ ବାଇକ୍ ଟ୍ୟାକ୍ସିରେ ଗୋଟେ 100 ଟଙ୍କା ଦେଇକି ମୁଁ ଆସିକି ପହଞ୍ଚି ଜଣେ ଭାଇଙ୍କ ପାଖରେ। ସେ ବି ଆମର ଜଣେ ଓଡ଼ିଆ ଭାଇ ହିଁ, ତ ସିଏ ମୋ କଲେଜ ସିନିୟର ବି। ତ ଏମିତି ଟିକେ କଣ୍ଟାକ୍ଟ କରିକି ଆସିକି ମୁଁ ତାଙ୍କରି ପାଖରେ ଅଛି, ତାଙ୍କରି ପାଖରେ ଏବେ ରହୁଛି। ତ ପଛପଟେ ଆମର ଆଇଜଲ ସହରର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖି ହିଁ ପାରୁଥିବେ। ତ ଏଇ ଭିଡ଼ିଓଟା ଏଇଠି ସାରିବା। ନେକ୍ସଟ ଭିଡ଼ିଓଠୁ ଆମେ ଆଇଜଲ ସିଟି ୟା ପରେ ମିଜୋରାମ ବଗେରାର ଯାହା ବି ସିନ୍ ସବୁକିଛି ମୁଁ ଦେଖେଇବି। ଚାଲ, ଜୟ ଜଗନ୍ନାଥ। ଆଉ ଲାଇକ୍, ସବସ୍କ୍ରାଇବ୍ ଯାହା ଯାହା କରିପାରିବ କର ଭାଇ, ମୁଁ ଜମା ମନା କରିବିନି କେବେ। ଚାଲ।